ପତ୍ରପୋଡ଼ା। ଆମ ଓଡ଼ିଆ ଘରେ ବିଭିନ୍ନ ପ୍ରକାରର ପତ୍ରପୋଡ଼ା ହୁଏ, କିନ୍ତୁ ଏଇ ଯୋଉ ପତ୍ରପୋଡ଼ା ଧୀରେ ଧୀରେ ଲୁପ୍ତ ହେଇଯାଉଛି, ଲଷ୍ଟ ରେସିପିସରେ ଗଣାଗଲାଣି। ସତ କହୁଛି ନା? କିନ୍ତୁ ଯେତେବେଳେ ସାହି ପଡ଼ିଶା ସାଙ୍ଗରେ କଥା ହୁଅନ୍ତି, ଜେଜେମା ହାତର ପତ୍ରପୋଡ଼ା ହଉ କି ଆଈ ହାତର ପତ୍ରପୋଡ଼ା ହଉ, ଆଗେ ମନେ ପଡ଼ିଯାଏ। ଗାଁକୁ ଗଲେ ସେମାନେ ଆମକୁ ରାନ୍ଧିକି ଦିଅନ୍ତି, ଲାଗେ ନା? ଦେଖନ୍ତୁ, କିନ୍ତୁ ଏଇ ପତ୍ରପୋଡ଼ା ବନେଇବା ବହୁତ ସହଜ। ଆଉ ଆଜି ଚାଲନ୍ତୁ ବନେଇବା କଖାରୁ ମଞ୍ଜି ପତ୍ରପୋଡ଼ା। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଆଜିର ଯୋଉ ରେସିପି ମୁଁ ମୋ ଶାଶୁଙ୍କୁ ଡେଡିକେଟ୍ କରୁଛି, ମୁଁ ତାଙ୍କଠୁ ହିଁ ଏ ପତ୍ରପୋଡ଼ା ଶିଖିଛି। ତ ଯୋଉଥିପାଇଁ କି ମୁଁ ଏଠି 4 ବଡ଼ ଚାମଚ କଖାରୁ ମଞ୍ଜି ନେଇଛି। ଆଉ ଏଇ ଯୋଉ କଖାରୁ ମଞ୍ଜି ମୁଁ ତ ମାର୍କେଟରୁ କିଣିକି ଆଣିଥିଲି, କିନ୍ତୁ ମା କ'ଣ କରନ୍ତି, ମଞ୍ଜିକୁ ଧୋଇକି ଶୁଖେଇକି ତାପରେ ଚୋପା ଛଡ଼େଇକି ମଞ୍ଜି କାଢ଼ନ୍ତି। ତା ସାଙ୍ଗରେ ଗୋଟେ ବଡ଼ ଚାମଚ ପୋସ୍ତ, 2 ଛୋଟ ଚାମଚ ହଳଦିଆ ସୋରିଷ, ୟାକୁ ଧଳା ସୋରିଷ କୁହାଯାଏ। ତ 2 ଛୋଟ ଚାମଚ ଧଳା ସୋରିଷ, ଅଧ ଛୋଟ ଚାମଚ ଜିରା ଆଉ 2ଟା କଞ୍ଚା ଲଙ୍କା ନେବା। କଞ୍ଚା ଲଙ୍କା କ୍ୱାଣ୍ଟିଟି ଆପଣମାନେ ଚାହିଁଲେ ବେଶୀ ବଢ଼େଇ ପାରିବେ। 4 କୋଲା ରସୁଣ। ମା କେବେ ରସୁଣ ୟୁଜ୍ କରନ୍ତିନି, ମାଙ୍କୁ ଭଲ ଲାଗେନି ରସୁଣର ଫ୍ଲେଭର, ମା ୟୁଜ୍ କରନ୍ତିନି, କିନ୍ତୁ ମୁଁ 4 କୋଲା ରସୁଣ ପକେଇଛି, ସେଇଥିପାଇଁ ରସୁଣଟା ଅପସନାଲ। ତ ଏବେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇକି, ମାନେ ମିକ୍ସିଂ ଜାର୍ ନେଇକି ତା ଦେହରେ ସବୁ ସାମଗ୍ରୀ ପକେଇଦେବା। ଏବେ ବି ମା ତାକୁ ଶିଳରେ ବାଟିକି କରନ୍ତି। ଯଦି ଆପଣମାନେ ଶିଳ ୟୁଜ୍ କରୁଛନ୍ତି ତାହେଲେ ୟାକୁ ଶିଳରେ ବାଟିକି କରନ୍ତୁ, ତାର ସ୍ୱାଦ ବହୁତ ବଢ଼ିଆ ଆସେ। ତ ବାସ୍ ଏବେ ଏଥିରେ 2 ବଡ଼ ଚାମଚ ପାଣି ଦେବା, ବେଶୀ ପାଣି ଦେବାନି, ୟାକୁ ବହୁତ କାଠୁଆ ବାଟିବାକୁ ପଡ଼େ, ତ ସେଇଥିପାଇଁ 2 ଚାମଚ ପାଣି ଦେଇକି ୟାକୁ ବାଟିଦେବା। ଏବେ ଦେଖନ୍ତୁ, ମୁଁ ବଟା ତ କରିଦେଇଛି, ଆଉ ବଟା ଆମର ପୁରା ଚିକଣ ବଟା ହବ। ଏ ଦେଖନ୍ତୁ, ମୁଁ ପୁରା ଚିକଣ ବାଟି ନେଇଛି। ବାସ୍ ୟାକୁ ଏବେ ଆମେ କ'ଣ କରିବା, ଗୋଟେ ବାସନକୁ କାଢ଼ି ନେବା। ଯଦି ଆପଣମାନଙ୍କ ପାଖରେ ଧଳା ସୋରିଷ ନାହିଁ ଆଉ ଯଦି କଳା ସୋରିଷ ୟୁଜ୍ କରୁଛନ୍ତି, ତାହେଲେ କଳା ସୋରିଷ ବାସ୍ ଗୋଟେ ଛୋଟ ଚାମଚ ୟୁଜ୍ କରିବେ। ଧଳା ସୋରିଷ ତ 2 ଛୋଟ ଚାମଚ କହିଥିଲି, କିନ୍ତୁ କଳା ସୋରିଷ ଗୋଟେ ଛୋଟ ଚାମଚ। ଗୋଟେ ମୁଁ ମିଡ଼ିୟମ ସାଇଜର ଆଳୁ ନେଇଥିଲି, ଯାହାକୁ ଏମିତି ଆମେ ବଡ଼ କୋରଣାରେ କୋରିଦେବା। ଗୋଟେ ମଧ୍ୟମ ଆକାରର ପିଆଜ, ଯାହାକୁ ଏମିତି ଚୁନ ଚୁନ କାଟି ନେବା। ପିଆଜକୁ ଏମିତି ପତଳା ପତଳା ଲମ୍ବା ସ୍ଲାଇସ୍ରେ କାଟି ନେବେ, ଯାହାଦ୍ୱାରା କି ଆମର ପତ୍ରପୋଡ଼ାରେ ବହୁତ ବଢ଼ିଆ ସ୍ୱାଦ ଆସିବ। ଆଳୁକୁ ବି ଏମିତି ଚୁନ ଚୁନ କାଟି ପାରନ୍ତି, ଯଦି କାଟି ନ ପାରନ୍ତି ତାହେଲେ ଗ୍ରେଟ୍ କରିନେବେ। 2ଟା କଞ୍ଚା ଲଙ୍କା ତାକୁ ମଝିରୁ ଏମିତି ଟିକେ ଚିରି ଦଉଛି। ଏବେ ଏ ପିଆଜ ଆଉ କଞ୍ଚା ଲଙ୍କାକୁ ବି ଆମେ ଏଇ ଆଳୁ ଆଉ ବଟା ସାଙ୍ଗରେ ମିଶେଇ ଦେବା। ମସଲାରେ ମୁଁ ଏଠି ବାସ୍ ଟିକେ ନାଗରୁ ହଳଦୀ, ମାନେ ଆପଣମାନେ ଦେଖିପାରୁଥିବେ 1/4 ଟି ସ୍ପୁନ୍ ହଳଦୀ ଆଉ ଅଧ ଛୋଟ ଚାମଚ ଲୁଣ। ପତ୍ରପୋଡ଼ାରେ ବେଶୀ ଲୁଣ ଦେଲେ ଭଲ ଲାଗେନି, ଟିକେ ସ୍ଲାଇଟ୍ ଅଲଣା ରହିଲେ ବହୁତ ଭଲ ଟେଷ୍ଟ ଆସେ। 2 ଛୋଟ ଚାମଚ ସୋରିଷ ତେଲ ଦେଇକି ଏବେ ୟାକୁ ଭଲ ଭାବରେ ହାତରେ ମିକ୍ସ କରିନେବା। ମୁଁ ଭଲ ଭାବରେ ଦେଖନ୍ତୁ ମିକ୍ସ କରିଦେଇଛି। ଏବେ ଆମେ କଦଳୀ ପତ୍ର ନେବା। ତ ମୁଁ ଏଠି ଖଣ୍ଡେ ବଡ଼ କଦଳୀ ପତ୍ର ନେଇଛି, ଯାହାକୁ ମୁଁ ଏମିତି ମଝିରୁ କାଟିକି 2 ଖଣ୍ଡ କରିଦଉଛି। ତାପରେ ଆମେ କ'ଣ କରିବା, ତାକୁ ଏମିତି ମଝିରୁ 2 ଖଣ୍ଡ ଚିରି ସାରିଲା ପରେ କଦଳୀ ପତ୍ର ଗୁଡ଼ିକୁ ଟିକେ ନରମ କରିବା ପାଇଁ ଗ୍ୟାସ୍ ଅନ୍ କରିକି ମିଡ଼ିୟମ ଫ୍ଲେମ୍ରେ ହାଲକା ହାଲକା ତାକୁ ଗରମ କରିଦେବା, ମାନେ ସେକିଦେବା। ଆପଣମାନେ ଦେଖିପାରୁଥିବେ ମୁଁ କେମିତି ସେକୁଛି। ଦେଖନ୍ତୁ, ୟା ଦ୍ୱାରା କ'ଣ ହୁଏ ନା, ପତ୍ର ଟିକେ ନରମ ହେଇଯାଏ। ସତ କଥା କହିବାକୁ ଗଲେ ମୁଁ ଯେତେବେଳେ ବି ଘରକୁ ଯାଏ, ମୁଁ କେବେ ବି କଦଳୀ ପତ୍ରରେ ଏମିତି ବାନ୍ଧିକି କରେନି। ସବୁବେଳେ ମା ହିଁ କରିକି ଦିଅନ୍ତି, ଆମେ ସମସ୍ତେ ଖାଉ, ଆମେ ଯୋଗାଡ଼ି ଦଉ, କିନ୍ତୁ ବାନ୍ଧିବା କାମ ମାଙ୍କର। ଏବେ ଆମେ ଗୋଟେ କଦଳୀ ପତ୍ରରେ କ'ଣ କରିବା, ମଝିରେ ସବୁ ବଟା ଏମିତି ମଝିରେ ରଖିକି ତା ଦେହରେ ଏବେ ଗୋଟେ ଛୋଟ ଚାମଚ ସୋରିଷ ତେଲ ଉପରେ ଦେବା, ଯାହାଦ୍ୱାରା କ'ଣ ହବ ନା ବାସ୍ନା ବହୁତ ବଢ଼ିଆ ଆସିବ। ବାସ୍ ଏମିତି ଦେଇକି ତାପରେ ତାକୁ କେୟାରଫୁଲି ଏମିତି ଫୋଲ୍ଡ କରିବା। କିନ୍ତୁ ଫୋଲ୍ଡ କରିବା ପୂର୍ବରୁ ଗୋଟେ ପ୍ଲେଟ୍ରେ ରଖିଦେବା, କାହିଁକିନା ମୁଁ ଜାଣିଛି ମୁଁ ସେତେ ଏକ୍ସପର୍ଟ ନୁହେଁ, ପକ୍କା ମୋ ପତ୍ର ଫାଟିଯିବ, ସେଇଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ରଖିକି କରୁଛି। ଗୋଟେ ପତ୍ର ର୍ୟାପ୍ କରିସାରିଲା ପରେ ଆଉ ଗୋଟେ ପତ୍ରକୁ ସେମିତି ଆପଣ ଦେଖିଲେ ସିଧା ପଟାରେ ରଖିକି ଏଇଭଳି ଭାବରେ ଓଲଟେଇକି ତାକୁ ଆମେ ର୍ୟାପ୍ କରିନେବା। ଭିଡ଼ିଓରେ ଆପଣମାନେ ଦେଖନ୍ତୁ ମୁଁ କେମିତି ର୍ୟାପ୍ କରୁଛି। ବାସ୍, ୟାକୁ ଏବେ ମୁଁ ସୂତାରେ ବାନ୍ଧୁଛି। ଏବେ ଯଦି ଭିଡ଼ିଓ ମା ବି ଦେଖିବେ, ମୋ ଉପରେ ହସିବେ। କିନ୍ତୁ ମା ତାକୁ ନା ଯୋଉ କଦଳୀ ଗଛର ଯୋଉ ଶୁଖିଲା ଯୋଉ ଖଣ୍ଡେ ଡେମ୍ଫ ଥାଏ, ତା ଦେହରେ ଆଣିକି ମା ତାକୁ ବାନ୍ଧନ୍ତି। ସେସବୁ ଏକ୍ସପର୍ଟ କାମ ମା ହିଁ କରିପାରିବେ, ମୁଁ ତ କରିପାରିବିନି। ସେଇଥିପାଇଁ ମୁଁ ତାକୁ ସୂତାରେ ବାନ୍ଧୁଛି। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି ମୋ ପତ୍ର ଫାଟିବ, ସିଏ ବି ଫାଟିଗଲା। ପକ୍କା ମା ଭିଡ଼ିଓ ଦେଖିଲେ ମୋ ଉପରେ ହସିବେ ଆଉ ମତେ ମୁଁ ଘରକୁ ଗଲେ ମତେ ରାଗିବେ ବି, ତୋତେ ମୁଁ ଏମିତି ଶିଖେଇଥିଲି, ସେ ନିଶ୍ଚିତ ମତେ କହିବେ। ସେ ଯାହା ହଉ, ଆମ ପତ୍ରପୋଡ଼ା ହେଇଗଲେ ଗଲା। ତ ଦେଖନ୍ତୁ, ହାଲକା ଟାଇଟ୍ କରିକି ତାକୁ ଆମେ ବାନ୍ଧି ନେବା, ବେଶୀ ଟାଇଟ୍ କରିବାନି, ନହେଲେ ପତ୍ର ଆହୁରି ଫାଟିଯିବ। ବାସ୍, ହେଇଗଲା। ଏବେ ଆମେ ଚାଲନ୍ତୁ ତାୱା ପାଖକୁ ଯିବା। ତ ମୁଁ ଗ୍ୟାସରେ ଗୋଟେ ତାୱା ବସେଇକି, ଆମେ ଏଇଟା ତ ଚୁଲିରେ ପୋଡୁନାହାନ୍ତି ନା, ତାୱାରେ ପୋଡୁଛନ୍ତି, ତ ଗ୍ୟାସରେ ପୋଡୁଛନ୍ତି। ତାୱା ବସେଇକି ଏମିତି ଉଲ୍ଟା କରିକି ରଖିକି ଫ୍ଲେମ୍ ପୁରା ଲୋ ରଖିବା ଆଉ ଉପରୁ ଢାଙ୍କୁଣୀ ଲଗେଇଦବା। ଆଉ ଏମିତି 10 ମିନିଟ୍ ଗୋଟେ ପଟୁ ପୁରା ସେକିବାକୁ ଦବା। ମାନେ ଲୋ ଆଞ୍ଚରେ ଯେତେବେଳେ ଆମର ପତ୍ରପୋଡ଼ା ସେକି ହବ, ଭିତରୁ ଧୀରେ ଧୀରେ ସିଝିବ। ଏବେ 10 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆମର ଯୋଉ କଖାରୁ ମଞ୍ଜି କେତେ ସୁନ୍ଦର ଫୁଲିକି ପୁରା ବଡ଼ ହେଇଛି। ଏବେ ୟାକୁ ଏମିତି ପଲଟେଇ ଦବା, ମାନେ ଓଲଟେଇ ଦବା। ଓଲଟେଇ ସାରିକି ପୁଣି 10 ଯେ ଆର ପଟୁ ବି ସେମିତି ଲୋ ଆଞ୍ଚରେ ପୁରା ସିଝି ଯାଉ। ପୁଣି 10 ମିନିଟ୍ ହେଇଯାଇଛି। ଏବେ ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ପୁରା ଫୁଲିକି ଆମର ଯୋଉ ମଞ୍ଜି ପତ୍ର ପୁରା ଡବଲ ହେଇଯାଇଛି। ଆଉ ଏମିତି ତାକୁ ଆମେ ଦାବି ଦାବିକା ଆଉ ଥରେ ଏମିତି ପଲଟେଇ ଦବା। ଆଉ ପଲଟେଇକି ଏମିତି ଧୀରେ ଧୀରେ ଦାବି ଦାବିକା ତାକୁ ସେକି ନବା। ଆପଣମାନେ ସାଇଡରୁ ଦେଖିପାରୁଥିବେ କେମିତି ମୋର ମଞ୍ଜି ଯୋଉ ପତ୍ରପୋଡ଼ା ଫୁଲିକି ପୁରା ବରା ଭଳିଆ, ଗୋଟେ ପିଠା ଭଳିଆ ହେଇଯାଇଛି। କିନ୍ତୁ ମା ଯେତେବେଳେ କରନ୍ତି ନା, ଏମିତି ପତ୍ର ଫାଟିକି କେବେ ବାହାରେନି। ଏଇଟା ମୁଁ ଏମିତି କରିଛି ବୋଲି ହେଇଛି। ଆପଣମାନେ ଏଇଥିରୁ ଜାଣିପାରୁଥିବେ ମୁଁ ମାନେ ବାନ୍ଧିବାରେ କେତେ ଏକ୍ସପର୍ଟ। ସେ ଯାହା ହଉ, ପତ୍ରପୋଡ଼ାର ସ୍ୱାଦ, ଯୋଉ ରେସିପି ଏମିତି ହଜି ଯାଉଛି, ତା ସ୍ୱାଦ ଆମେ ଯଦି ପାଇପାରିଲେ ତାଠୁ ବଡ଼ କଥା କିଛି ଅଛି କି? ପୁରା ଅଧଘଣ୍ଟା ଲାଗିଲା। ଅଧଘଣ୍ଟା ପରେ ପତ୍ରପୋଡ଼ା ହେଇଯାଇଛି। ଏବେ ଚାଲନ୍ତୁ, ମୁଁ ତାକୁ ଆପଣଙ୍କୁ ଖୋଲିକି ଦେଖାଉଛି। ହେ ଦେଖନ୍ତୁ, ବାସ୍, ଆଉ କିଛି କରିବାର ନାହିଁ। ଗରମ ଗରମ ପତ୍ରପୋଡ଼ାକୁ ପତ୍ର ଭିତରୁ ଏମିତି ବାହାର କରିକି ପଖାଳ ଗଣ୍ଡେ ସାଙ୍ଗରେ ଏନ୍ଜୟ କରିବାର ମଜା ହିଁ କିଛି ଅଲଗା ଲାଗିବ ନା। ପତ୍ରପୋଡ଼ା ସାଙ୍ଗ ଗରମ ଭାତ ଆଉ ଡାଲି ସାଙ୍ଗକୁ ହଉ କି ଆମର ପଖାଳ ସାଙ୍ଗକୁ ହଉ, ବିଲକୁଲ ପୋଡ଼ିନି, ଭିତରୁ ବି ସିଝି ଯାଇଛି, ବହୁତ ସୁଆଦିଆ ବନିଛି। ଆପଣମାନେ ବି ଟ୍ରାଏ କରନ୍ତୁ। ଆଶା କରୁଛି ମୋ ରେସିପିଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ। ଏମିତି ଥାଆନ୍ତୁ ନା, ଆହୁରି ବି ବହୁତ ପତ୍ରପୋଡ଼ା ନେଇକି ଆସିବି।